ଏ ଦୁଇଟି ଯାକ ସ୍ଥିତିରେ ଲାଭ ତ ତୋର ଅତି ବଳ।
ହନୁମାନ, ଫେରିଆସ,
ଦଶାନନଙ୍କୁ ପ୍ରସନ୍ନ କରିବାର ଅବସର ମିଳିଯିବ ତୋତେ ଅତି ବଳ। ବଳ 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 ବଳ।
ହନୁମାନ,
ହନୁମାନ,
ଦେଖ ଆମ ମିତ୍ରଙ୍କୁ କେମିତି ବାଧା ଦଉଛନ୍ତି ଜ୍ୱାଳାମୁଖୀକୁ।
संकट ते हनुमान छुड़ावे, मन क्रम बचन ध्यान जो लावे।
संकट ते हनुमान छुड़ावे, मन क्रम बचन ध्यान जो लावे।
सब पर राम तपस्वी
ଏବେ ଶିଳାଖଣ୍ଡ ମୁଁ ୟା ଉପରେ ରଖି ଦଉଛି।
सब पर राम तपस्वी राजा, तिनके काज सकल तुम साजा।
और मनोरथ जो कोई लावे,
और मनोरथ जो कोई लावे, सोई अमित जीवन फल पावे।
चारों जुग परताप तुम्हारा है प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। जय हनुमान ज्ञान गुण सागर, जय
ହନୁମାନ ହନୁମାନ ହନୁମାନ।
ବଳ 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 ବଳ। ସତରେ ଅଦ୍ଭୁତ ଶକ୍ତି ଅଛି ଏ ବାନର ବାଳକ ପାଖରେ।
ସ୍ୱାମୀ, ଇଏ କଣ କଲେ ହନୁମାନ? ଜ୍ୱାଳାମୁଖୀର ମୁଖ ବନ୍ଦ କରି ତାର ପ୍ରାକୃତିକ ପ୍ରବାହକୁ ରୋକିଦେଲେ। ଯଦି ଲାଭାର ପ୍ରକୋପ ବୃଦ୍ଧି ପାଇବ, ତେବେ ସେ ଧରିତ୍ରୀକୁ ଅନ୍ୟ କେଉଁଠି ଫଟେଇ ବାହାରି ଆସିବ। ଇଏ ତ ବିନାଶର କାରଣ ହେଇଯିବ ନା ମହାଦେବ?
ପ୍ରକୃତିର କ୍ରିୟା ଏବଂ ପ୍ରକ୍ରିୟା ଥାଏ। ଏଣୁ ପ୍ରକୃତିର ପ୍ରକ୍ରିୟାକୁ ରୋକିବା ସମ୍ପୂର୍ଣ୍ଣ ଅନୁଚିତ, ଅନ୍ୟଥା ପରିଣାମ ଅନର୍ଥକାରୀ ହୋଇଥାଏ। ହନୁମାନ ଏବେ ଅବୋଧ। ସେ ଏ କାର୍ଯ୍ୟ ବାଳକପଣରେ କରିଛନ୍ତି। ତାଙ୍କ ଭୋଳାପଣର ଲାଭ ଉଠେଇ ତାଙ୍କ ଦ୍ୱାରା ଏ ଅନୁଚିତ କାର୍ଯ୍ୟ କରାଯାଇଛି। କିନ୍ତୁ ଏ ଘଟଣାରେ ହନୁମାନ ଉଚିତ ଏବଂ ଅନୁଚିତର ଶିକ୍ଷା ଅବଶ୍ୟ ପାଇବେ।
हनुमान जय रघुवर राम, जय हनुमान।